ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶା ଏବେ ଚଳଚଞ୍ଚଳ ହୋଇପଡ଼ିଛି। ନିର୍ବାଚନ କମିଶନଙ୍କ ତରଫରୁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଦଳୀୟ ଚିହ୍ନ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ପାଇଁ ଏକାଧିକ ପ୍ରାର୍ଥୀ ନାମାଙ୍କନ କରୁଥିବା ଦେଖିବାକୁ ମିଳିଛି। ଆଜି ଆମେ ପହଞ୍ଚିଥିଲୁ କୁଜଙ୍ଗ ବ୍ଲକ ତଳପଡ଼ା ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଦମୟନ୍ତୀ ଲେଙ୍କା ନିଜର ଅଳ୍ପ କିଛି ସମର୍ଥକଙ୍କ ସହିତ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହିତ ଉପସ୍ଥିତ କିଛି ଗୁରୁଜନଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ନିର୍ବାଚନକୁ ନେଇ ପୂର୍ବତନ ସରପଞ୍ଚ ମିହିର ରଞ୍ଜନ ଲେଙ୍କା ନିଜର ପ୍ରତିକ୍ରିୟାରେ ପଞ୍ଚାୟତର କିଛି ସମସ୍ୟା ଏବଂ ଦୁର୍ନୀତି ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ପରିଚୟ ହେଲା, ମୁଁ ପୂର୍ବତନ ସରପଞ୍ଚ ତାଳପଡ଼ା ରାହାମା, ନିହାରଞ୍ଜନ ଲେଙ୍କା, ମୋର ଡାକ ନାଁ ବବି ଲେଙ୍କା। 5 ବର୍ଷରେ ଯେଉଁ ଭଳିଆ କାମ ଆମ ପଞ୍ଚାୟତରେ ହେଇଛି, ଆମର ବିଗତ ଦିନରେ ଗୋଟେ ପଛରେ 5-7 ଦିନ ପୂର୍ବରୁ, କୋଡ଼ ଅଫ୍ କଣ୍ଡକ୍ଟ ହେବା ପୂର୍ବରୁ, କୋଭିଡ଼ କଟକଣା ପୂର୍ବରୁ ଆମେ ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ସୋମୋଟରେ ପଞ୍ଚାୟତ ଲୋକ ଯେଉଁ ଭଳିଆ ଅଶାନ୍ତିରେ ତାଳପଡ଼ା ପଞ୍ଚାୟତରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା, ମାନେ ସମସ୍ୟା ଯେଉଁଟା କହିଲେ ବି ସରିବନି। ତେଣୁ ସେଇଟା ଆମର ପ୍ରଥମ, ମାନେ ଆମର ଏଇ ଯେଉଁ ଇଲେକ୍ସନ୍ ଆମର ଭାଇ ବୋହୂ ଠିଆ ହେଉଛି, ଆମର ଆର 5 ବର୍ଷ ଯେଉଁ ଲୋକ ଭଲ ପାଇବା ଦେଇଥିଲେ, କିନ୍ତୁ ସେ ସୁଯୋଗଟା ଆମକୁ ଦେଇନଥିଲେ। ଆମର ଏଠି ଗୋଟେ ଲେଙ୍କାର ପରିଚୟ ସ୍ୱତନ୍ତ୍ର ଅଛି। ଯେହେତୁ ଆମର ଜେଜେ ଥିଲେ ସରପଞ୍ଚ, ତାପରେ ଆମର ବଡ଼ବାପା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଲେଙ୍କା, ସିଏ ବି ସରପଞ୍ଚ ଥିଲେ। ନିମାଦା ଆମର, ସିଏ ବି ସରପଞ୍ଚ ଥିଲେ। ତାପରେ ମୁଁ ବି ସରପଞ୍ଚ ହେଇଥିଲି 7ରୁ 12। ତେଣୁ ଲୋକଙ୍କ ସମସ୍ୟାରେ ଆମେ ଓତପ୍ରୋତ ଜଡ଼ିତ। ତେଣୁ ଆଗାମୀ ଦିନରେ ଯେଉଁ ନବୀନ ବାବୁଙ୍କ ସରକାର ସମୟରେ ଯେତେ ପଞ୍ଚାୟତରେ ସବୁ କାମ କାର୍ଯ୍ୟକ୍ରମ ଆସୁଛି, ଆମ ପଞ୍ଚାୟତରେ ତାଳପଡ଼ା ଗୋଟେ ଏମିତି ରାହାମା ହେଇ ଏରିଆରେ ସେତିକି ଉନ୍ନତିମୂଳକ କାର୍ଯ୍ୟ କିଛି 5 ବର୍ଷରେ ଲୋକ ପାଇପାରିଲେ ନାହିଁ। ସବୁ ପ୍ରକାର ସମସ୍ୟା।
ବିଶେଷତଃ କେଉଁ ସମସ୍ୟା ଗୁଡ଼ିକ ନିହାତି ହେବାର ଥିଲା, ହେଇପାରିନି?
ସମସ୍ୟା ଆପଣଙ୍କର ଇନ୍ଦିରା ହଉ, ଭତ୍ତା ହଉ, ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ ଯେଉଁଠି ନ ହେବା କଥା ସେ ଜାଗାରେ କାମ ହେଉଛି, କିନ୍ତୁ ଯେଉଁ ଜାଗାରେ ରାସ୍ତା ନାହିଁ ସେଠି କାମ ହେଇପାରୁନି। ଯେଉଁଠି ୱାଟର ସପ୍ଲାଏ ହେବା କଥା ହେଇପାରୁନି। ଶ୍ମଶାନକୁ ଗୋଟେ ରାହାମାର ଆମ ନିଜ ଗୋଟେ ନିଜସ୍ୱ ରାହାମା ଯେଉଁ ଆମେ ପରିଚୟ, ସେ ଗାଁ ଗୋଟେ ଶ୍ମଶାନ, ସେପଟ ଶ୍ମଶାନ ଗୃହ ଏପର୍ଯ୍ୟନ୍ତ 5 ବର୍ଷ ଭିତରେ ହେଇପାରିଲା ନାହିଁ। ଆଉ ରାହାମା ଗାଁରେ ବିଶେଷ କରି ମୁଁ ଥିଲାବେଳେ ସରପଞ୍ଚ 7ରୁ 12 ଯେଉଁ ଆମର 4ଟା ପାନୀୟ ଜଳ ପ୍ରକଳ୍ପ କରାହେଇଥିଲା ୱିଥ୍ ଓଭର ଟ୍ୟାଙ୍କ, ସେ ସେତିକିରେ ସୀମିତ ହେଇ ରହିଗଲା। ନୂତନ ପାଣିର ସମସ୍ୟା କିଛି ଆମ ପଞ୍ଚାୟତରେ ନାହିଁ। ରାହାମାର ଗୋଟେ ଭଲ ମେଡ଼ିକାଲ ଅଛି, ମେଡ଼ିକାଲ ପାଇଁ ଡାକ୍ତର ନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା, ବହୁତ ସମସ୍ୟା, ଯେଉଁଟା ଆପଣମାନେ ସେଇଟା ଆମେ କହିବା ଅନୁଚିତ ହେବ।
ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଶ୍ରୀମତୀ ଦମୟନ୍ତୀ ଲେଙ୍କାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ପରିଚୟ ଦେବେ।
ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣ ଭୋଟରମାନଙ୍କ ପାଖକୁ ଯିବେ, କ'ଣ ରହିଛି ଆପଣଙ୍କର ମୁଦ୍ଦା, କ'ଣ ଯାଇ କହିବେ ତାଙ୍କୁ?
ପ୍ରଥମେ ତ କହିବି, ପଞ୍ଚାୟତକୁ ଯେଉଁ ସବୁ ସୁବିଧା ଆପଣମାନେ ପାଇପାରୁନାହାନ୍ତି, ପ୍ରଥମେ ସେମାନଙ୍କୁ ଠିକ୍ ଟାଇମ୍ରେ ଯୋଗାଇ ଦେବି। ଆଉ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନଙ୍କ ଅଭିଯୋଗକୁ କାର୍ଯ୍ୟକାରୀ କରିବି। ଆଉ ପଞ୍ଚାୟତରୁ କେମିତି ଦୁର୍ନୀତି ହଟିବ, ସେଇ ବିଷୟରେ ମୁଁ ପୁରା ନିଶ୍ଚିନ୍ତ ହୋଇକିନି କାମ କରିବି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।